ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଗାୟକ ଶେଖର ଜଗନ୍ନାଥ ବେହେରାଙ୍କ 100ତମ ଜନ୍ମଦିନ ଉତ୍ସବରେ ଏରସମା ଜଗନ୍ନାଥ ମନ୍ଦିର ପରିସରରେ ରବିବାର ପୂର୍ବାହ୍ନରେ ଉତ୍ସବ ମୁଖର ହୋଇଥିଲା। ଏହି ଉତ୍ସବରେ ଉଦ୍ଘାଟକ ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସାଦ ଜେନା, ମୁଖ୍ୟ ଅତିଥି ଅରୁଣ କୁମାର ମନ୍ତ୍ରୀ, ମୁଖ୍ୟ ବକ୍ତା ସଂଳାପ ଲେଖକ ବିଜୟ କୁମାର ମଲ୍ଲ, ପାଲା ଗାୟିକା ଲକ୍ଷ୍ମୀପ୍ରିୟା ଦାସ, କମ୍ରେଡ ଶଶିଭୂଷଣ ସ୍ୱାଇଁ, ମହେଶ୍ୱର ସ୍ୱାଇଁ, ସଫଳ ସଂଯୋଜକ ପ୍ରଶାନ୍ତ କୁମାର ସେଠୀ ପ୍ରମୁଖ ଯୋଗଦେଇ ସଭାଟିକୁ ସୁନ୍ଦର କରିଥିଲେ। ଏରସମା ନାଗରିକ ମଞ୍ଚ, ଏରସମା ଆଞ୍ଚଳିକ ପୂଜ୍ୟ ପୂଜା ସଂସଦ ମିଳିତ ଆୟୋଜନରେ ଏରସମା ଅଞ୍ଚଳର ଶତାଧିକ ବୁଦ୍ଧିଜୀବୀ ଓ ସାଧାରଣ ଜନତା ଆନନ୍ଦ ଉଲ୍ଲାସର ସହିତ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଜଗନ୍ନାଥ ବେହେରା ଜଣେ ସାଧାରଣ ପରିବାର ଓ ଗାଁ ପରିବେଶରେ ବଢ଼ିଥିଲେ। ମା ଶାରଳାଙ୍କ ଆଶୀର୍ବାଦରୁ ଲୋକକଳା, ପାଲା ସଂସ୍କୃତିକୁ ନିଜର କରି ଲୋକମାନଙ୍କ ମୁଖରେ ହସ, ଜ୍ଞାନ ଓ ସଚେତନତା ବାଣ୍ଟିଥିଲେ। ଶେଷରେ ତାଙ୍କ ମୂଲ୍ୟ ଭାରତର ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ଏପରି ମହାନ ପ୍ରତିଭାକୁ ଏରସମା ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ବେଶ ପ୍ରଶଂସା ହୋଇଥିଲା। ତାଙ୍କ 100ତମ ଜନ୍ମଦିନ ମହାଡମ୍ବର ରୂପରେ ପାଳନ ହୋଇଥିଲା। ଗୀତିକାର ଅରୁଣ ମନ୍ତ୍ରୀ ଓ ସଫଳ ସଂଳାପ ଲେଖକ ବିଜୟ କୁମାର ମଲ୍ଲଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍ସବରେ ଧ୍ୱଜରାଜ ଖଣ୍ଡୁଆଳ, ବାଲିଘର କୈଳାସ ସ୍ୱାଇଁ, ଡକ୍ଟର ସୁରେନ୍ଦ୍ର କୁମାର ତ୍ରିପାଠୀ, ଡକ୍ଟର ବସନ୍ତ ମଞ୍ଜରୀ ଦାସ, ଜଟାଧାରୀ ସ୍ୱାଇଁ, ଚତୁର୍ଭୁଜ ଦାସ, ପଣ୍ଡିତ ନାଗଚରଣ ଦେବତା, ଡକ୍ଟର ସଞ୍ଜୟ ବିଶ୍ୱାଳ ଥିଲାବେଳେ ଶଶିଭୂଷଣ ସ୍ୱାଇଁ, ଯଯାତି ସାମନ୍ତରାୟ, ମହେଶ୍ୱର ସ୍ୱାଇଁ, ପ୍ରଶାନ୍ତ କୁମାର ସେଠୀ, ଅମୂଲ୍ୟ ବିଶ୍ୱାଳ, ପ୍ରଭାକର ପଣ୍ଡା, ଚନ୍ଦ୍ରଜିତ ଦାସ, ଉମେଶ ସେଠୀ, ଋଷିକେଶ ଜେନା ପ୍ରମୁଖ ଭୂମିକାରେ ଦାୟିତ୍ୱ ବହନ କରିଥିଲେ।
ବିଦ୍ୟାଳୟ।
ଯିଏ ଶତାୟୁ ସେ ସବୁବେଳେ ଜଗନ୍ନାଥ ହେଇଯାଆନ୍ତି, ଆଉ ଯିଏ ଜଗନ୍ନାଥ ହୁଅନ୍ତି ସେ ଜଗନ୍ନାଥ ବେହେରା ହେଇଯାଆନ୍ତି, ଆଉ ଯିଏ ଜଗନ୍ନାଥ ବେହେରା ହୁଅନ୍ତି ସେ ଗାୟକ ଶେଖର ଜଗନ୍ନାଥ ବେହେରା। ଏଭଳି ବ୍ୟକ୍ତିତ୍ୱ ଆମ ଜିଲ୍ଲା ପାଇଁ, ଜଗତସିଂହପୁର ଜିଲ୍ଲା ପାଇଁ ଗର୍ବ, ଗୌରବ। ତାଙ୍କ ଶତବାର୍ଷିକ ଜନ୍ମବାର୍ଷିକୀରେ
ଜଗନ୍ନାଥପୁର ହାଇସ୍କୁଲ।
ଧନ୍ୟ ମନେ କରୁଛି। ଏବଂ ମୁଁ ଯେହେତୁ ଜଗତସିଂହପୁର ମାଟିର ପୁଅ ଏବଂ ସେ ଏ ମାଟିର ପୁଅ, ତେଣୁ ତାଙ୍କୁ ତାଙ୍କ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ନେବା ପାଇଁ ଆସିଥିଲି ଏବଂ ଏ ମାଟି ତାଙ୍କ ପାଇଁ ଗର୍ବିତ।
ବର୍ତ୍ତମାନ ସିଆ SBM club ସମ୍ବର୍ଦ୍ଧିତ କରେ।
ସିଏ ତ ଏଭଳି ଏକ ବ୍ୟକ୍ତିତ୍ୱ, ସାହିତ୍ୟକୁ ସଙ୍ଗୀତରେ, ସାହିତ୍ୟ, ସଙ୍ଗୀତ, ସଂସ୍କୃତି, ପରମ୍ପରାକୁ ବଜାୟ ରଖିବାରେ ଏବଂ ଧାରାକୁ ଭାଙ୍ଗିକି ପାଲାକୁ ନୂଆ କରିବା ତାଙ୍କ ଯେଉଁ ଅବଦାନ କେବେ ଭୁଲି ହେବନି।
ଏରସମା ଗ୍ରାମ କମିଟି ସମ୍ପାଦକ ପ୍ରଭାକର ପଣ୍ଡା।
ତେଣୁ ତାଙ୍କ ପ୍ରତି ପ୍ରଣାମ ଏବଂ ଅନେକ ଅନେକ ଅଭିନନ୍ଦନ। ସବୁବେଳେ ସେ ଆମ ସାଥିରେ ରହିବେ, ମନରେ ରହିବେ, ହୃଦୟରେ ରହିବେ।
ବାଲିକୁଦା ବ୍ଲକ।
ସାରା ଓଡ଼ିଶାରେ ଅଛି। ସେମାନେ ଆସୁଛନ୍ତି, ମୁଁ ସେମାନଙ୍କୁ ବହୁତ ପରାମର୍ଶ ଦେଉଛି, ଉପଦେଶ ମଧ୍ୟ ଦେଉଛି। ବଞ୍ଚିଥିବା ପର୍ଯ୍ୟନ୍ତ ଏହା କରିବି, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ।
ଭାଷା ସାହିତ୍ୟ ଆପଣଙ୍କର ଜୀବନର ଏକ ଅଙ୍ଗ। ଆପଣ ଆଜି ପର୍ଯ୍ୟନ୍ତ 102 ବର୍ଷ ହେଲା।
ଏପର୍ଯ୍ୟନ୍ତ ବର୍ତ୍ତମାନ ସାହିତ୍ୟ ମୋର ଗୋଟେ ବିରାଟ ଲାଇବ୍ରେରୀ ଅଛି। ହିନ୍ଦୀ, ବଙ୍ଗଳା, ଓଡ଼ିଆ, ଇଂଲିଶ, ସଂସ୍କୃତ, ପ୍ରାୟ ଲକ୍ଷାଧିକ ଟଙ୍କାର ବହି ମୋ ପାଖରେ ଅଛି। ମୁଁ ଦୈନନ୍ଦିନ ସେ ବହି ନ ପଢ଼ିଲେ ମୋତେ ନିଦ ହୁଏ ନା, ଭୋକ ବି ହୁଏ ନା।
ପାଲା ସଂସ୍କୃତି ଆହୁରି ଆଗକୁ ଯିବ ଭାଷା ପାଲା।
ପାଲା ସଂସ୍କୃତି ବଞ୍ଚୁଛି, ବଞ୍ଚିବ। ଇଏ ଗୋଟିଏ ଝିଅଟିଏ, ମୋର ଝିଅଟିଏ, ଆକୁ ମୁଁ ଦିଲ୍ଲୀ ପଠେଇଥିଲି। ନିଜେ ସ୍ୱୀକାର କରିଛି ସୁନୀଲା ଖାଁ ଯୋଗ ପୁରସ୍କାର ଇଏ ପାଇଛି ମୋରି ମାଧ୍ୟମରେ। ଅନ୍ୟାନ୍ୟ ଗାୟକମାନେ ମଧ୍ୟ ପୁରସ୍କୃତ ହେଇଛନ୍ତି। ଝାଡ଼ଖଣ୍ଡରେ ପାଲା ଗାଇଛି, ହାଇଦ୍ରାବାଦରେ ପାଲା ଗାଇଛି, ରାଞ୍ଚିରେ ପାଲା ଗାଇଛି, ବେଙ୍ଗଲରେ ମଧ୍ୟ ପାଲା ଗାଇଛି, ମେଦିନୀପୁରରେ ମଧ୍ୟ ପାଲା ଗାଇଛି।
ଏବଂ ଆଗକୁ ଆହୁରି
ଆହୁରି ବଞ୍ଚିବ।
କେବେ ନିଜକୁ ଆବିଷ୍କାର କଲେ? ସେଇ ପ୍ରଶ୍ନ ମୋ ମନରେ ଉଙ୍କି ମାରି ଯେତେବେଳେ ଜଗନ୍ନାଥ ବେହେରାଙ୍କୁ ଦେଖେ, ଶ୍ରୀଯୁକ୍ତ ଜଗନ୍ନାଥ ବେହେରା, ଯେ ମଣିଷ କେତେବେଳେ ନିଜକୁ ଆବିଷ୍କାର କରେ, ସେ ଜଣେ ଗାୟକ ହେଇପାରିବ, ସେ ଜଣେ ଲେଖକ ହେଇପାରିବ, ସେ ଜଣେ ସାହିତ୍ୟିକ ହେଇପାରିବ, ସେ ମୁହୂର୍ତ୍ତଟାକୁ ନମସ୍କାର କରିବା ଦରକାର, ପ୍ରଣାମ କରିବା ଦରକାର। କାରଣ ସେ ମୁହୂର୍ତ୍ତଟାକୁ ଚିହ୍ନିବା ଏବଂ ଜାଣିବା, ବୁଝିବା ହେଉଛି ସବୁଠୁ ଶ୍ରେଷ୍ଠ କଥା। ମୁଁ ମୁଖ୍ୟ ଅତିଥି ନୁହେଁ, ମୂର୍ଖ ଅତିଥି। କାରଣ ଏଠି ଯେଉଁମାନେ ବସିଛନ୍ତି ସମସ୍ତେ ବିଜ୍ଞ। ଆଜି ଦୁଇଟା ଲୋଭ, ତିନିଟା ଲୋଭ ମୋତେ ଏଠିକି ଟାଣି ଆଣିଛି। କାରଣ ମୋ ଘର ହେଉଛି ମଣିଜଙ୍ଗା। ଯେତେବେଳେ ମା ଡାକେ, ମାଟି ଡାକେ, ସେତେବେଳେ ଆସିବା ପାଇଁ ବାଧ୍ୟ ହୁଏ ମଣିଷ। ଇଏ ଗୋଟେ ଲୋଭ। ଦ୍ୱିତୀୟ ଲୋଭ ହେଉଛି ଗାୟକ ଶେଖର ଜଗନ୍ନାଥ ବେହେରାଙ୍କୁ ଦର୍ଶନ କରିବା, ଦେଖା କରିବା ନାହିଁ, ଦର୍ଶନ କରିବାର ଲୋଭ। ଆଉ ଗୋଟେ ସଂଳାପ ଲେଖକ, ଗୀତିକାର, କବି, ସାହିତ୍ୟିକ, ତାଙ୍କ ସାଙ୍ଗରେ ବାଟ ସମୟ କଟେଇବାର ଲୋଭ। ଆଜି ଯଦି ମୋତେ କୁହାଯାଏ ମୁଁ କ'ଣ, ମୁଁ କହିବି ମୁଁ ଆଜି ଲୋଭୀ। ଏ ଲୋଭ ଭଲ। ସମସ୍ତଙ୍କର ଏ ଲୋଭ ଅଛି ବୋଲି ସମସ୍ତେ ଦର୍ଶନ କରିବା ପାଇଁ ଆସିଛନ୍ତି। ତ ଯେଉଁ ମୁହୂର୍ତ୍ତଟାକୁ, ସେ ମୁହୂର୍ତ୍ତକୁ ପ୍ରଣାମ କରୁଛି ସାର୍, ଯେଉଁ ମୁହୂର୍ତ୍ତରେ ଆପଣ ନିଜକୁ ଆବିଷ୍କାର କଲେ ଯେ ଆପଣ ଗାୟକ ହେଇପାରିବେ, ଆଉ ଗାୟକମାନେ ହିଁ ଶତାୟୁ ହୁଅନ୍ତି।
ଓଡ଼ିଶା, ଖାଲି ଓଡ଼ିଶା ଭିତରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ସେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, ଯାହାଙ୍କ ପାଇଁ ଓଡ଼ିଶା ଗର୍ବିତ ହେବା ସଙ୍ଗେ ସଙ୍ଗେ ଏଇ ଜନ୍ମମାଟି ଏ ସଭା ଏବଂ ତାଙ୍କର ଦାୟଦ ହିସାବରେ, ତାଙ୍କର ପରଶୁରୀ ହିସାବରେ ଆମେ ନିଶ୍ଚିତ ଭାବରେ ଗର୍ବାନ୍ବିତ ଅନୁଭବ କରୁ, ନିଜକୁ ଖୁବ ଗର୍ବିତ ମନେ କରୁ। ଶ୍ରୀଯୁକ୍ତ ଜଗନ୍ନାଥ ବେହେରା ଆଜି ଜୀବନ ସଂଗ୍ରାମରେ ଲଢ଼େଇ କରି ଶତାୟୁ ପୁରୁଷରେ ପରିଣତ ହେଇଛନ୍ତି। ତେଣୁ ନିଜର ସାହିତ୍ୟ ସାଧନା ଭିତରେ ଜୀବନ ସଂଗ୍ରାମକୁ ଆଗେଇ ନେଲା ବେଳେ, ସେ ସାହିତ୍ୟ କ୍ଷେତ୍ରରେ ସର୍ବାଧିକ ପାରଦର୍ଶିତା ଲାଭ କଲାବେଳେ ଦୁଇ ଦୁଇ ଥର କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ସ୍ଥିରୀକୃତ ହେଇ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କୃତ ହେଇଥିବା ସେ ମହାନ ମଣିଷ ହେଉଛନ୍ତି ଏ ଅଞ୍ଚଳର ଦାୟାଦ, ଯାହାକୁ ନେଇ ଆମେ ଗର୍ବ ଅନୁଭବ କରିବା ଉଚିତ। ଯାହା ହଉ, ଅଧିକ ସମୟ ନେବିନି। ଅନେକ ବକ୍ତା ଅଛନ୍ତି ଏବଂ ସମ୍ବର୍ଦ୍ଧିତ କରିବା ପାଇଁ ଅନେକ ବ୍ୟକ୍ତି ଏବଂ ଅନୁଷ୍ଠାନ ଅପେକ୍ଷା କରିଛନ୍ତି। ସମସ୍ତଙ୍କୁ ସୁଯୋଗ ଦେଇ ସଠିକ ସମୟରେ ସଭା ସମାପନ କରିବାର ନିର୍ଦ୍ଦେଶ ରହିଛି ସଭାପତିଙ୍କର। ଯାହା ହଉ, ଏତିକି କହି ପୁଣି ଥରେ ସମସ୍ତଙ୍କୁ ଆଜିର ଏହି ସଫଳ ଆୟୋଜନରେ ଆପଣମାନଙ୍କର ସଦୟ ଉପସ୍ଥିତି ଏବଂ ସହଯୋଗ ପାଇଁ ପୁଣି ଥରେ ଆନ୍ତରିକ କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଏ ସମୟର ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।